ନିର୍ବାଚନ ପ୍ରସ୍ତୁତି ନେଇ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ପଡ଼ୋଶୀ ରାଜ୍ୟର ପୋଲିସ ସହିତ ହେଲା ଆଲୋଚନା। ବନ୍ଧୁକ, ଚୋରା ମଦ ଓ ଟଙ୍କା କାରବାର ରୋକିବାକୁ ଫୋକସ୍। ୱାରେଣ୍ଟ ଥିବା ଅପରାଧୀ, ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରିବା ପାଇଁ ସଜାଗ। ବଡ଼ବିଲ ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। ଶନିବାର ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ କରିଥିଲେ ଲୁଟେରା। ଗ୍ୟାସ୍ କଟର ସାହାଯ୍ୟରେ ଷ୍ଟ୍ରଙ୍ଗରୁମ୍ କାଟିବାକୁ ଚେଷ୍ଟା କରି ବିଫଳ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ଛାନଭିନ୍। ସୁନ୍ଦରଗଡ଼ରେ ମହାବଳ ବାଘ। 2 ଦଶନ୍ଧି ପରେ ଜିଲ୍ଲାରେ ମହାବଳ ବାଘ ଠାବ। ବନ ବିଭାଗ କ୍ୟାମେରାରେ ଟ୍ରାପ୍ ହୋଇଛି ମହାବଳ। ସୋସିଆଲ ମିଡିଆ ଏକ୍ସରେ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। ପାରାଦୀପ ପୌରାଞ୍ଚଳର ବସ୍ତି ଅଞ୍ଚଳରେ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା। ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କୁ ଘାରିଛି ପାନୀୟ ଜଳ ଚିନ୍ତା। ହାତରେ ହାଣ୍ଡି ମାଠିଆ ଧରି 5 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି। ପଣିକିଆ ମାଧ୍ୟମରେ ଭୋଟରଙ୍କୁ ସଚେତନ କରି ଚର୍ଚ୍ଚାରେ ମାଲକାନଗିରିର ଦୁଇ ଭଉଣୀ। ପଣିକିଆ ଦ୍ୱାରା ଭୋଟ ଦେବାକୁ ଲୋକଙ୍କୁ କରାଉଛନ୍ତି ସଚେତନ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଭିଡିଓ କରି ଲୋକଙ୍କୁ କରାଇଛନ୍ତି ସଚେତନ। ମନ ମୋହୁଛି ଅଙ୍ଗନବାଡି କେନ୍ଦ୍ର। ସୁବର୍ଣ୍ଣପୁର ରୁଗୁଡ଼ିପାଲି ଅଙ୍ଗନବାଡି କେନ୍ଦ୍ରରେ ରହିଛି ଭଳିକି ଭଳି ଫୁଲଗଛ ସହ ଖେଳ ସାମଗ୍ରୀ। ପିଲାଙ୍କୁ ନାଚଗୀତ ଖେଳ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଦିଦି। ଅଙ୍ଗନବାଡି ଦିଦିଙ୍କ କାର୍ଯ୍ୟଶୈଳୀକୁ ଚାରିଆଡ଼େ ପ୍ରଶଂସା।